ସାଲେପୁର ଦୁଷ୍କର୍ମ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ଏ ନେଇକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହିସାରିଛନ୍ତି। ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ଖୁବ୍ଶୀଘ୍ର ଏ ମାମଲାର ତଦନ୍ତ କରାଯିବ ଏବଂ ଜଘନ୍ୟ ଅପରାଧକୁ ରେଡ୍ ଫ୍ଲାଗ କାଟାଗୋରୀର ଅନ୍ତର୍ଭୁକ୍ତ କରାଯାଇଛି। କଟକ ଏସ୍ପି ଏ ପୁରା ମାମଲାର ତଦନ୍ତ କରୁଛନ୍ତି, ସବୁ ଦିଗରୁ କରାଯାଉଛି ଏ ତଦନ୍ତ ଏବଂ ଏ ନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ବର୍ତ୍ତମାନ ସାଲେପୁର ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ଅନ୍ୟପଟରେ ତଦନ୍ତ ପ୍ରକ୍ରିୟାକୁ ନେଇକି କ୍ରାଇମବ୍ରାଞ୍ଚ ଏଡିଜିଙ୍କର କ'ଣ ଥିଲା ମତ?
ଦେଖନ୍ତୁ, ଆମେ ଯଦି ଗତକାଲିର ଏଇ ପ୍ରେସମିଟ୍ ସମ୍ପର୍କରେ କହିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କର, ତେବେ ଗୋଟେ କଥା କୁହାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ରହିଛି ସେଥିରେ ମୁଖ୍ୟ ତାଙ୍କର ଯାହା କ୍ରାଇମବ୍ରାଞ୍ଚ କହିବାକୁ ଚେଷ୍ଟା କରିଛି ଯେ ଆଗାମୀ ଦିନରେ ଏଇଭଳି ଭାବରେ ଏଇଭଳି ଢଙ୍ଗରେ ଯେଉଁ କ୍ରାଇମ୍ ସଂଗଠିତ ହେଉଛି ତାକୁ କୌଣସି ପ୍ରକାରର ସେଥିରେ ଢିଲା ଦିଆଯିବ ନାହିଁ, କଡ଼ାରୁ କଡ଼ା ଦଣ୍ଡବିଧାନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ତେବେ ଆମେ ଯଦି ସାଲେପୁର ଘଟଣା ସମ୍ପର୍କରେ କହିବା, ପ୍ରଥମେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା ସାଲେପୁର ଥାନାରେ ଏଇ ଘଟଣା ଦିନ 19 ତାରିଖ ରାତିରେ ଆମେ କହିପାରିବା। ସେଥିରେ ସେମାନେ ଯାହା ପୋଲିସ ମାମଲା ରେଜିଷ୍ଟର କରିଥିଲା ଏବଂ ତାପରେ ଅଣ୍ଡର ସେକ୍ସନ 376 ଏବଂ 307 IPC ଏବଂ ତା ସହିତ ସେକ୍ସନ 6 ଯେଉଁ ରହିଛି ପୋସ୍କୋ ଆକ୍ଟ ମଧ୍ୟ ଲଗାଯାଇଥିଲା। ଏବଂ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ, ତାପରେ ବି ଆଉ ଗୋଟେ ମାମଲା ଆଉଥରେ ରି ରେଜିଷ୍ଟର କରିଥିଲା ପୋଲିସ ଏବଂ ସେଥିରେ 376, 302 ଏବଂ ପୋସ୍କୋ ଆକ୍ଟ ମଧ୍ୟ ରହିଥିଲା। ତେବେ ଆମେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଯଦି କହିବା, କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି ଯେ ୟାର ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ କ୍ରିମିନାଲର ଅର୍ଡିନାନ୍ସ ଯେଉଁ ଆସିଥିଲା 2018, ସେଇ ଆଧାରରେ ଯାହା ଯାହା ଆକ୍ଟ ଲଗାଇବା କଥା ଲଗାଯାଇଥିଲା ଏବଂ ସେଇ ଅନୁସାରେ ମଧ୍ୟ ତଦନ୍ତ କରାଯାଇଥିଲା। 376ରେ ଯେଉଁ ରହିଛି AB, section AB, ଏଥିରେ ପୁରା ପ୍ରାବିଧାନ ରହିଛି, ବ୍ୟବସ୍ଥା ରହିଛି ଯେ କୌଣସି ଅଭିଯୁକ୍ତକୁ 20 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ହେଇପାରେ ଏବଂ ଡେଥ୍ ପେନାଲ୍ଟି ପର୍ଯ୍ୟନ୍ତ ମଧ୍ୟ ଏଥିରେ ବ୍ୟବସ୍ଥା ରଖାଯାଇଛି। ତେବେ ଆକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀ ଅନ୍ତର୍ଭୁକ୍ତ କରାଯାଇଛି, ଯାହା କାଲି।
ନିଶ୍ଚିତ ଭାବରେ ଗୋଟେ ଜିନିଷ କହିପାରିବା ଜୟ, ସ୍ପଷ୍ଟ ଭାବରେ କି ବର୍ତ୍ତମାନ ପର୍ଯ୍ୟନ୍ତ ସାଲେପୁର ନାବାଳିକାଙ୍କର ଆତ୍ମହତ୍ୟା ଘଟଣାରେ ଏବଂ ଦୁଷ୍କର୍ମ ଘଟଣାରେ ପୋଲିସ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଏନେଇକି ପଦକ୍ଷେପ ମଧ୍ୟ ନେଇସାରିଛନ୍ତି। ଯାହା କୁହାଯାଉଛି, କଟକ ଏସ୍ପି ସବୁ ପ୍ରକାର ଦିଗକୁ ତର୍ଜମା କରି ତଦନ୍ତ ମଧ୍ୟ କରୁଛନ୍ତି ଏବଂ ଅନୁମାନ କରାଯାଉଛି ଖୁବ୍ ଜଲ୍ଦି ଯାହା ସେମାନେ ନ୍ୟାୟ ଆଶା ରଖୁଛନ୍ତି ସେଇ ନ୍ୟାୟ ସେମାନଙ୍କୁ ମିଳିବ, ପୀଡ଼ିତାଙ୍କ ପରିବାରକୁ। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ତେବେ ସାଲେପୁରରେ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଛି ଆନ୍ଦୋଳନ। ରାଜ୍ୟରେ ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ସମସ୍ତ ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ମହିଳା ମୋର୍ଚ୍ଚା। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିଛି ଦଳ। କୁନ୍ଦୁଲି ଘଟଣାରେ ନ୍ୟାୟ ନ ପାଇବାରୁ ଶେଷରେ ପୀଡ଼ିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏସବୁ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ମହିଳା ମୋର୍ଚ୍ଚା କହିଛି।
ଆମେ ସମସ୍ତେ ଦାବି କରୁଛୁ, ବଳାତ୍କାରୀ ମାନଙ୍କର ସରକାରଙ୍କ ଉପରେ ଆସ୍ଥା ନାହିଁ, ପ୍ରଶାସନ ଉପରେ ଡର ନାହିଁ, ପ୍ରଭୁ ଜଗନ୍ନାଥ ହିଁ ମହିଳାଙ୍କୁ ଭରସା ଏବଂ ଏକ ବଳାତ୍କାରୀ ଅତ୍ୟାଚାରୀ ସରକାରଙ୍କ କବଳରୁ ସମଗ୍ର ମହିଳା ସମାଜକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରିବା ପାଇଁ ଆମେ ରାଜରାସ୍ତାରେ ମହମବତୀ ଶୋଭାଯାତ୍ରାରେ ବସିଛୁ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏବଂ କଟକରେ କାଳବୈଶାଖୀ ପ୍ରଭାବରେ ଭଲ ବର୍ଷା ହୋଇଛି। ସୋମବାର ରାତି ପ୍ରାୟ 9ଟା ପରେ ହଠାତ୍ ପବନ ବହିବା ସହ ଆକାଶରେ ଘଡ଼ଘଡ଼ି ସହ ବିଜୁଳି ମାରିଥିଲା। ଏହା ପରେ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବେଶ୍ କିଛି ସମୟ ଧରି ମୂଷଳ ଧାରାରେ ବର୍ଷା ଲାଗି ରହିଥିଲା। ଦିନ ତମାମ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ବର୍ଷା ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ ଯିବା। ମଳୟ, ଗତକାଲି ରାତିର ଯେଉଁ କାଳବୈଶାଖୀ ବର୍ଷା ରହିଥିଲା ତା ପ୍ରଭାବରେ ରାଜଧାନୀବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି।
ଦେଖନ୍ତୁ ବନ୍ଦିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମଗ୍ରିକ ଯଦି ଦେଖିବେ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେଇଛି ଏବଂ ଏଇଟା ପୂର୍ବାନୁମାନ ମଧ୍ୟ ଥିଲା, ଏଇଟା ପ୍ରି ଆଗରୁ ମଧ୍ୟ କୁହାହେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ଷା ହେବ, କାହିଁକିନା ପ୍ରି ଯୋଉ ଲେଟ୍ ନାଇଟ୍ କାଳବୈଶାଖୀ କୁହାହଉଛି, ଏଇ ଲେଟ୍ ନାଇଟ୍ କାଳବୈଶାଖୀ ହେଇଛି, ବ୍ୟାପକ ବର୍ଷା ହେଇଛି ସବୁଆଡ଼େ। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଖରା ଦିନରେ ବି ଶୀତର ଅନୁଭବ ହେଉଛି, କାରଣ ଥଣ୍ଡା ଲାଗୁଛି, ବହୁତ ଲୋକ ଖୁସି ଅଛନ୍ତି। ଆଉ ଏଇ ଟ୍ରେଣ୍ଡଟା ଆପଣ ଦେଖନ୍ତୁ 4 ତାରିଖ ଯାଏ ବଜାୟ ରହିବ। ଆଜି ମଧ୍ୟ ବର୍ଷା ଝିପ୍ ଝିପ୍ ହାଲକା ଟିକେ ଟିକେ ବର୍ଷା ହେଉଛି, ଆଉ ଏଇଟା 4 ତାରିଖ ଯାଏ ବଜାୟ ରହିବ। 5 ତାରିଖଠୁ ପୁଣି ତାତି ବଢିବ। ଯଦି ଦେଖିବା ସାମଗ୍ରିକ ଭାବେ ସାରା ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବହୁ ଅଞ୍ଚଳରେ ବର୍ଷା ହେଇଛି, କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେଇଛି, ଘଡ଼ଘଡ଼ି ହେଇଛି, ପବନ ହେଇଛି ଏବଂ ଥଣ୍ଡା ଟିକେ ପଡ଼ିଯାଇଛି। ଏବଂ ଯାହା ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଫିସରମାନଙ୍କ ସହ କଥା ହେଉଛୁ, ବ୍ୟାପକ ବର୍ଷା ହେଇଛି। ତା ସହିତ 4 ତାରିଖ ଯାଏ ଏଇ ଟ୍ରେଣ୍ଡ ବଜାୟ ରହିବ, ଆଉ ଗରମ ହେବ ନାହିଁ, ବେଶୀ ଖରା ହେବ ନାହିଁ ଏବଂ ସାମଗ୍ରିକ ଭାବରେ ସାରା ରାଜ୍ୟରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇ, ଯାହା ପାଇଁ ବ୍ୟାପକ ଭାବରେ ଥଣ୍ଡା ଅନୁଭବ ହେଉଛି ଏବଂ ଅତି ଗରମ ଯୋଉ ଗୁଳୁଗୁଳି ଅନୁଭବ ହେଉଥିଲା ତାହା ବର୍ତ୍ତମାନ ଶାନ୍ତ ପଡ଼ିଛି, ଥଣ୍ଡା ଲାଗୁଛି ଏବଂ 4 ତାରିଖ ଯାଏ ଏଇ ଟ୍ରେଣ୍ଡ ବଜାୟ ରହିବ ଏବଂ 5 ତାରିଖ ଅନୱାର୍ଡସ ପୁଣି ଖରା ବଢିବ, ପୁଣି ତାତି ବଢିବ, ଯାହା ସେମାନେ ଆଲୋଚନା କରୁଥିଲେ। ଏବଂ ଆମେ ଯଦି ଦେଖିବା ସାମଗ୍ରିକ ଆଉ କିଛି ସମୟ ଭିତରେ 8:30 ପରେ ପୁରା ଟ୍ରେଣ୍ଡ ଆସିଯିବ, କୋଉଠି କେତେ ବ୍ୟାପକ ବର୍ଷା ହେଇଛି, କେତେ କଣ ଅଛି ଏବଂ ତାତି କେତେ ରହିଥିଲା, ପୁରା ସାମଗ୍ରିକ ଆସିଯିବ। ଏବଂ
ନିଶ୍ଚିତ ଭାବରେ କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ତାତିରୁ ନିସ୍ତାର ପାଇଛନ୍ତି ଏବଂ ଏଇ ଯାହା ଗତାନୁଗତିକ ପ୍ରକ୍ରିୟା, ଏହି ପ୍ରକ୍ରିୟା କାଳବୈଶାଖୀ ବର୍ଷାର ପ୍ରକ୍ରିୟା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 5 ତାରିଖରୁ ପୁଣି ଥରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ କହୁଛି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା କାରଖାନା ବିବାଦ ନେଇ ଚାଲିଥିବା ସମାଧାନ ବୈଠକ ଫେଲ୍ ମାରିଛି। ନିରୁତ୍ତର ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଇମ୍ଫା କମ୍ପାନୀର ସମର୍ଥକ ଅଧିକାର ଶାନ୍ତି କମିଟି ବୈଠକରେ ଯୋଗ ଦେଇନଥିବା ଯୋଗୁଁ ଆଦିବାସୀଙ୍କ ଦାବି ନେଇ ନିଷ୍ପତ୍ତି ନେଇପାରିନାହାନ୍ତି। ଗତ 8 ଦିନ ଧରି ଇମ୍ଫା କମ୍ପାନୀ ସମ୍ମୁଖରେ କାର୍ଯ୍ୟରତ ଶ୍ରମିକ ଏବଂ ସ୍ଥାନୀୟ ଆଦିବାସୀମାନଙ୍କ ତରଫରୁ ଆନ୍ଦୋଳନ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଆଦିବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ଶାନ୍ତିପୂର୍ଣ୍ଣ ଭାବେ ଏହାର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି।
ତାର ଇସ୍ୟୁଜଟା ବେସିକାଲି CSR ପାଇଁ, ଏଡୁକେସନ ପାଇଁ ଇସ୍ୟୁଜଟା ଆମର ବହୁତ ମାନେ ଡିପ୍ରେ ଡିସ୍କସ୍ କରାହେଇଛି। और କିଛି ଇସ୍ୟୁଜଟା ଆମ କମ୍ପ୍ଲେନ୍ସଟା ଇଣ୍ଡିଭିଜୁଆଲ କମ୍ପ୍ଲେନ୍ସ ଆସିଲା, ତାଟା ବି ମୁଁ ନୋଟ୍ କରିଛି, ତାର ଇନ୍ସୁରାନ୍ସ ଦିଆହେଇଛି। ସେମିତି ଏଟା ଡିସ୍କ୍ରିପେନ୍ସି କିଛି ହିସାବରେ ରହିବ ନାହିଁ।
ଆମେ କଲେକ୍ଟର ମ୍ୟାଡ଼ାମକୁ ରେସ୍ପେକ୍ଟ ଦେଇ ଆସିଥିଲୁ, ଏସ୍ପି ସାର୍ ବି ସ୍ୱୟଂ ଉପସ୍ଥିତ ଥିଲେ। କିନ୍ତୁ ଏତେ ବହୁତ ଦୁଃଖର ବିଷୟ, ଆମମାନଙ୍କୁ 4ଟାରୁ ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ଭୁଆଁ ବୁଲେଇ ନେଲେ। କୌଣସି ଜିନିଷ ବି ଗୋଟେ ମାନେ ଏଇଟା ମୁଁ କରିପାରିବି ବୋଲି ସିଙ୍ଗଲ ବିଷୟ ବି ଲେଖିକି ଦେଇପାରିଲେ ନାହିଁ। ଏଟା ଆଜିର ପ୍ରୋଗ୍ରାମ ପୁରା ସମ୍ପୂର୍ଣ୍ଣ ଫେଲୁଅର ଆଜ୍ଞା। ଏମାନେ କିଛି କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ଆମର ଧାରଣାରେ ପୁଣି କଣ୍ଟିନ୍ୟୁ କରିବୁ।
कोनो भी କ୍ଲାରିଟି ନଥିଲା ଅନ୍ the various issues ଯେଟା କି ଏଜୁକେଟର ମାନେ ଯେଟା ରେଜ୍ କରିଥିଲେ। ଆଣ୍ଡ ସେକେଣ୍ଡଲି, ଯେ ବି କର୍ତ୍ତୃପକ୍ଷ ଯିଏ ଆସିଥିଲେ, ସେମାନେ ବହୁତ ଜୁନିୟର ଲେଭେଲ ଏକ୍ଜିକ୍ୟୁଟିଭ ଥିଲେ। ସେମାନଙ୍କୁ କୋଇ ଅଥରାଇଜେସନ ନଥିଲା to take any spot decision.
ଉଦଯାପିତ ହେଲା ସ୍କିଲ୍ଡ ଇନ୍ ଓଡ଼ିଶା 2018। 2 ଦିନ ଧରି ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରତିଯୋଗୀ ନିଜ ନିଜ ବିଭାଗରେ ଦକ୍ଷତାର ପ୍ରମାଣ ପ୍ରଦର୍ଶନ କରିଛନ୍ତି। Fashion designing, hair dressing, beauty therapy, fabrication, electrical, mobile engineering, mobile technology ଭଳି 25ରୁ ଅଧିକ ବିଭାଗରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍କୁଲ, କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଦର୍ଶକଙ୍କର ଭିଡ଼ ଲାଗିବା ସହ ପ୍ରତିଯୋଗୀଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଛନ୍ତି, ଆସନ୍ତା 2 ବର୍ଷରେ ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 5000 କୋଟି। ଏହି ଅର୍ଥ କେନ୍ଦ୍ର ରାଜ୍ୟକୁ ଦେବ। ଏଥିପାଇଁ ରାଜ୍ୟ ନିଷ୍ଠାର ସହ ଖର୍ଚ୍ଚ କରିବା ଉଚିତ। ଆୟୋଜନ ପାଇଁ ରାଜ୍ୟ ସରକାରଙ୍କଠାରେ କୃତଜ୍ଞତା ଜଣାଇଛନ୍ତି ସେ। ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 25 ସେକ୍ଟରରେ ପ୍ରାୟ 7000 ପ୍ରତିଯୋଗୀ ଯୋଗ ଦେଇଥିଲେ। ସେ ମଧ୍ୟରୁ 50 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉଦ୍ଯାପନୀ ଉତ୍ସବରେ 50 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାର 5000 କୋଟି ଟଙ୍କା ଏ ବର୍ଷ, ଏ 2 ବର୍ଷ ଭିତରେ ଖର୍ଚ୍ଚ କରିବାର ବ୍ୟବସ୍ଥା କରିବ। ମୁଁ କୃତଜ୍ଞ ହେବି ଓଡ଼ିଶା ବ୍ୟବସ୍ଥା ପାଖରେ, ଯଦି ସେଥିରୁ ମୁଁ ଯେତେ ଅଧିକା ପଇସା ଓଡ଼ିଶା ITI ମାନଙ୍କ ପାଇଁ, ସରକାରୀ ITI ହଉ, ପ୍ରାଇଭେଟ ITI ପାଇଁ ପଠାଇ ଦେଇପାରିବି।
ଏବଂ ଏଥିରେ ନିଶ୍ଚିତ ଭାବରେ ସ୍କିଲ୍ ସେକ୍ଟରରେ କାମ କରୁଥିବା ସବୁ ଉଦ୍ୟୋଗୀ ଏବଂ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଗୋଟେ ଏକ୍ସପୋଜର ପାଇବେ ଏବଂ ନୂଆ ଆଲୋକ ଦିଶିବ ତାଙ୍କ ଆଖିରେ।
ମୋର ଦୃଢ଼ ବିଶ୍ୱାସ ଯେ ଆମର ଯେଉଁ ମିଶନ ରହିଛି 1, 2, 3, ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ତିନୋଟି ବ୍ରୋଞ୍ଜ, ଆମ ପିଲା ନିଶ୍ଚୟ ତାକୁ ଆଣିକି ଦେଖେଇବେ ଏବଂ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୋଟେ ସତ୍ୟତାରେ ପ୍ରତିପାଦିତ।
ଲୋକଙ୍କ ପାଖରେ ନୂତନ ସ୍ୱାଦର ନ୍ୟୁଜ୍ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଅର୍ଗସ୍ 24x7 web portal. ସୋମବାର ସନ୍ଧ୍ୟାରେ ଇଡକଲ ଅଡିଟୋରିୟମରେ ଅର୍ଗସର ଲୋକାର୍ପଣ କରାଯାଇଛି। ଚିରାଚରିତ ଧାରାରେ ନ ଦୌଡ଼ି ଖବରକୁ କିଛି ଅଲଗା ଭାବରେ ଲୋକଙ୍କ ପାଖରେ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଛି ଅର୍ଗସ୍। ଅପରାଧ, ରାଜନୈତିକ ଖବର ଅପେକ୍ଷା ଗାଁ ଖବରକୁ ପ୍ରାଥମିକତା ଦେବ ଅର୍ଗସ୍। ଲୋକାର୍ପଣ ଉତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଲୋକାର୍ପଣ ଉତ୍ସବରେ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ।
ଆଗାମୀ ଦିନରେ ପାରମ୍ପରିକ ଗଣମାଧ୍ୟମକୁ ଡିଜିଟାଲ ଗଣମାଧ୍ୟମ ଟେକ୍ ଓଭର କରିବା ପାଇଁ ଯାଉଛି। ଏହି ପରିସ୍ଥିତିରେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଯେତିକି ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଯେଉଁ ସମ୍ଭାବନା ତିଆରି ହେଇଛି, ଯେଉଁଟା ସବୁ ଗଣମାଧ୍ୟମ ଚେଷ୍ଟା କରୁଛନ୍ତି, ସବୁ ଖବରକାଗଜ ଚେଷ୍ଟା କରୁଛନ୍ତି, ସବୁ ଟିଭି ଚ୍ୟାନେଲ ଚେଷ୍ଟା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ କେବଳ ଡିଜିଟାଲ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିକି ଅର୍ଗସ୍ ମାଧ୍ୟମରେ ଆମେ ଇଏ ଯେଉଁ ଟେକ୍ନୋଲୋଜି ରିଭଲ୍ୟୁସନର ଓଡ଼ିଶାରେ ଏକ ପ୍ରମୁଖ ଭୂମିକାରେ ରହିବା ପାଇଁ ଚେଷ୍ଟା କରିବା ପାଇଁ ଏକ ବିନମ୍ର ଉଦ୍ୟମ ଆରମ୍ଭ କରିଛୁ। ତା ନାଁ ହେଲା ଅର୍ଗସ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।